କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ମୃତ୍ୟୁ। ଟ୍ରକ ଧକ୍କାରେ ଏକା ସାଙ୍ଗରେ 2ଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ହାତୀ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଛି। ସୂଚନା ଯୋଗ୍ୟ ଯେ, ବୁଧବାର ବିଳମ୍ବିତ ରାତ୍ରିରେ ଘଟଗାଁ ବନାଞ୍ଚଳ ଅଧିନସ୍ଥ ବାଲିଯୋଡି ଗ୍ରାମ ନିକଟରେ 10ଟି ହାତୀ ଥିବା ଗୋଟିଏ ପଲ ଏନ୍ଏଚ 20 ନମ୍ବର ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଦୁର୍ଘଟଣାରେ ଗୋଟିଏ ମାଈ ହାତୀ ସହ ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ମାଈ ହାତୀ ରାସ୍ତା ଉପରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଦୁର୍ଘଟଣା ପରେ ଗୁରୁତର ହାତୀ ଗର୍ଜନ ଶୁଣି ନିକଟସ୍ଥ ଗ୍ରାମବାସୀ ପହଞ୍ଚି ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା। ଏକାଧିକ ଟ୍ରକ ଦୁର୍ଘଟଣା ଘଟାଇଥିବା ସନ୍ଦେହ ହେଉଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଟ୍ରକ ଜବତ କରିବା ସହ ହେଲପରକୁ ଅଟକ ରଖାଯାଇଛି। ତେବେ ହାତୀଟିର ଅବସ୍ଥା ସଂକଟାପନ୍ନ ରହିଥିବା ବେଳେ ଡାକ୍ତରୀ ଦଳ ପହଞ୍ଚି ଆହତ ହାତୀଟିର ପ୍ରାଥମିକ ଚିକିତ୍ସା କରିବା ସହ ମୃତ ହାତୀ ଦୁଇଟିର ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ପୂର୍ବ ଦିନ ମାନଙ୍କରେ ଟ୍ରେନ ଧକ୍କାରେ ହାତୀ ମୃତ୍ୟୁଠାରୁ ଆରମ୍ଭ କରି ବିଭିନ୍ନ କାରଣ ଦ୍ୱାରା ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବନ ବିଭାଗର ହାତୀମାନଙ୍କ ସୁରକ୍ଷା ପାଇଁ କରାଯାଉଥିବା କାର୍ଯ୍ୟକାରିତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅପରପକ୍ଷେ ଘଟଗାଁ ବନାଞ୍ଚଳ ହାତୀମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତା ସ୍ପଷ୍ଟ ବାରି ହୋଇପଡ଼ିଛି। ଘଟଗାଁ କେନ୍ଦୁଝରରୁ ତପନ କୁମାରଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।